ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲର ଯିହୋଶୂୟ ପୁସ୍ତକ 7 ଅଧ୍ୟାୟ 16 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, କୌଣସି ବିଷୟ ଗୁପ୍ତ ନାହିଁ। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠି ଇସ୍ରାଏଲକୁ ଆପଣା ଆପଣା ବଂଶ ଅନୁସାରେ ନିକଟକୁ ଅଣାଇଲେ। ତହିଁରେ ଯିହୁଦା ବଂଶ ନିର୍ଣ୍ଣୀତ ହେଲା। ତହୁଁ ସେ ଯିହୁଦା ଗୋଷ୍ଠୀକି ନିକଟକୁ ଅଣାନ୍ତେ ସେରହର ଗୋଷ୍ଠୀ ନିର୍ଣ୍ଣୀତ ହେଲା। ତହୁଁ ସେ ସେରହ ଗୋଷ୍ଠୀର ଏକ ଏକ ପୁରୁଷ ନିକଟକୁ ଅଣାନ୍ତେ ସଦ୍ଦି ନିର୍ଣ୍ଣୀତ ହେଲା। ତହୁଁ ସେ ତାହାର ପରିବାରର ଏକ ଏକ ପୁରୁଷ ନିକଟକୁ ଅଣାନ୍ତେ ଯିହୁଦା ବଂଶୀୟ ସେରହର ପୌତ୍ର ସଦ୍ଦିର ପୌତ୍ର କର୍ମିର ପୁତ୍ର ଆଖନ୍ ନିର୍ଣ୍ଣୀତ ହେଲା। ତେବେ ଯିହୋଶୂୟ ଆଖନ୍କୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମେ କ'ଣ କରିଅଛ, ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ତହିଁରେ ଆଖନ୍ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ, ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା, 50 ସେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ଏଥିରେ ଯିହୋଶୂୟ ଦୂତ ପଠାନ୍ତେ ସେମାନେ ତମ୍ବୁକୁ ଦୌଡ଼ିଗଲେ। ଆଉ ଦେଖ, ତାହା ତାହାର ତମ୍ବୁରେ ପୋତା ଓ ତହିଁ ତଳେ ରୂପା ଅଛି। ତେବେ ସେମାନେ ତମ୍ବୁ ମଧ୍ୟରୁ ସେସବୁ ନେଇ ଯିହୋଶୂୟଙ୍କର ଓ ଇସ୍ରାଏଲର ସମସ୍ତ ସନ୍ତାନଗଣର ନିକଟକୁ ଆଣିଲେ। ପୁଣି ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଥୋଇଦେଲେ। ପୁଣି ଯିହୋଶୂୟ ଓ ସମଗ୍ର ଇସ୍ରାଏଲ ସେରହର ସନ୍ତାନ ସେହି ଆଖନକୁ ଓ ସେହି ରୂପା ଓ ବସ୍ତ୍ର ଓ ସୁନାମୁଣ୍ଡା ଓ ତାହାର ପୁତ୍ର ଓ କନ୍ୟାମାନଙ୍କୁ ଓ ତାହାର ଗୋରୁ ଓ ଗଧ ଓ ମେଣ୍ଢା ଓ ତମ୍ବୁ ସର୍ବସ୍ୱ ନେଇ ଆଖର ଉପତ୍ୟକାକୁ ଆଣିଲେ। ପୁଣି ଯିହୋଶୂୟ କହିଲେ, ତୁମ୍ଭେ କାହିଁକି ଆମ୍ଭମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମ୍ଭକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ। ଆଉ ସେମାନେ ତାହା ଉପରେ ଏକ ବୃହତ୍ ପ୍ରସ୍ତର ଢିପି କଲେ। ତାହା ଆଜି ଯାଏ ଅଛି। ଏହି ରୂପେ ସଦାପ୍ରଭୁ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେଲେ। ଏହେତୁ ସେହି ସ୍ଥାନ ଆଜି ଯାଏ ଆଖୋର ଅର୍ଥାତ୍ ଦୁଃଖ ଉପତ୍ୟକା ବୋଲି ଖ୍ୟାତ ଅଛି। ଆଜିର ପଠିତ ଅଂଶରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱର ତୁରନ୍ତ ଦୋଷୀ କିଏ ତାହା ପ୍ରକାଶ କରିନାହାନ୍ତି, କିନ୍ତୁ ଆଖନକୁ ସମସ୍ତ ଇସ୍ରାଏଲ ଆଗରେ ଗୁଲିବାଣ୍ଟ ପକାଇବା ଦ୍ୱାରା ପ୍ରକାଶ କରିବାକୁ ଅନୁମତି ଦେଇଥିଲେ। ଆଖନ ଯିରୀହୋରୁ ପ୍ରାପ୍ତ ସାମଗ୍ରୀକୁ ଈଶ୍ୱରଙ୍କ ନିକଟରେ ବଳିଦାନ ଅପେକ୍ଷା ଲୁଣ୍ଠନ ଭାବରେ ଦେଖୁଥିଲେ। ଏହା ତାଙ୍କର ସାଂଘାତିକ ଭୁଲ ଥିଲା। ସେ ଯାହା ଦେଖିଲେ ତାହା ଲୋଭ କଲେ ଏବଂ ଈଶ୍ୱର ଯାହା ସ୍ପଷ୍ଟ ଭାବରେ ବାରଣ କରିଥିଲେ ତାହା ଗ୍ରହଣ କଲେ। ଆଖନ ଏବଂ ତାଙ୍କ ଗୃହକୁ ଦିଆଯାଇଥିବା ଦଣ୍ଡ କଠୋର ମନେ ହୁଏ, କିନ୍ତୁ ଏହା ଆମକୁ ପାପ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ଏବଂ ପାପର ବେତନ ପ୍ରକୃତରେ ମୃତ୍ୟୁ ବିଷୟରେ ଶିକ୍ଷା ଦିଏ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 16 ପଦରୁ 26 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଆଖନଙ୍କ ପାପର ଗମ୍ଭୀରତାକୁ ଏହା ସର୍ବସାଧାରଣରେ ପ୍ରକାଶ କରି ଏବଂ ଏହାର ବିନାଶରେ ସମଗ୍ର ସମ୍ପ୍ରଦାୟକୁ ଜଡ଼ିତ କରନ୍ତି। ଈଶ୍ୱର ଲୋକଙ୍କ ପୃଥକ ପାପକୁ ଆଖି ବୁଜିଦେବାକୁ ଦିଅନ୍ତି ନାହିଁ କିମ୍ବା ଦୋଷୀମାନଙ୍କୁ ଶସ୍ତା ପ୍ରତିରକ୍ଷା ପ୍ରଦାନ କରନ୍ତି ନାହିଁ, ଯେତେବେଳେ ଏହା ମଣ୍ଡଳୀର ପରିଚୟ ବିନାଶ ଉପରେ ପ୍ରଭାବ ପକାଇପାରେ। ସେତେବେଳେ ଆମର ମଣ୍ଡଳୀ କେତେ ଗମ୍ଭୀର ଭାବରେ ବ୍ୟକ୍ତିଗତ ପାପକୁ ଚିହ୍ନିଥାଏ ଏବଂ ମୁକାବିଲା କରେ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଏହି ଅଂଶରେ ଶିଖିବା। 21 ପଦ କୁହେ, ଏପରି କୌଣସି ପାପ ନାହିଁ ଯାହା ଈଶ୍ୱରଙ୍କଠାରୁ ଲୁଚି ରହିପାରେ। ଆଖନ୍ ଯିରୀହୋର ସାମଗ୍ରୀକୁ ଇସ୍ରାଏଲମାନଙ୍କ ଆଖିରୁ ଲୁଚାଇ ରଖିଲେ, କିନ୍ତୁ ପରମେଶ୍ୱର ତାହା ଦେଖିଲେ। ଏପରି ଏକ ପାପ ଅଛି ଯାହା ବିଷୟରେ କେହି ଜାଣନ୍ତି ନାହିଁ। ଈଶ୍ୱର ତୁମକୁ ବିନଷ୍ଟ କରିବା ଏବଂ ତୁମର ପାପ ପ୍ରକାଶ କରିବା ପୂର୍ବରୁ ତାହା ବନ୍ଦ କର ଏବଂ ଅନୁତାପ କର। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମ ଜୀବନରୁ ପାପର ଲୋଭ ପରିତ୍ୟାଗ କର ଆଉ ତୁମ ଦୃଷ୍ଟିରୁ କୌଣସି ଗୁପ୍ତ ରଖାଯାଇ ନପାରେ। ତୁମେ ସର୍ବଜ୍ଞ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେ ପ୍ରକାର ତୁମର ଆଜ୍ଞାବହ ଜୀବନ ଆମେ କାଟିପାରୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।